ନମସ୍କାର, ଜୟ ଜଗନ୍ନାଥ ମାଲିକେ। ମୁଁ ସୁମନ୍ତ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ। ମାଲିକେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଲିକେ, ଆପଣମାନେ ତ ନିହାତି ଭାବେ ଜାଣିଥିବେ ଯେ ବାତ୍ୟା ଦାନା ଆମ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିକି ଦୁର୍ବଳ ହୋଇଯାଇଛି। ଆଉ ତା'ର ପ୍ରଭାବରେ ବେଶୀ କ୍ଷତିଗ୍ରସ୍ତ ହୋଇଛି ଆମର ଚାରୋଟି ଜିଲ୍ଲା: ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ। ଏହି ଚାରୋଟି ଜିଲ୍ଲାରେ ତା'ର ବେଶୀ ପ୍ରଭାବ ଦେଖିବାକୁ ମିଳିଛି। ଯେହେତୁ ଆମର ପୁରୀ ଜିଲ୍ଲା, ଆଉ ଆମ ପୁରୀ ଜିଲ୍ଲାରେ ତା'ର ପ୍ରଭାବ ସବୁଠାରୁ କମ୍ ଥିଲା। ହାଲକା ହାଲକା ପବନ ଆଉ ହାଲକା ହାଲକା ବର୍ଷା ମଧ୍ୟ ଥିଲା। ମାଲିକେ, ଆପଣମାନେ ତ ନିହାତି ଭାବେ ଜାଣିଥିବେ, 1999 ମସିହା 29 ତାରିଖରେ ଓଡ଼ିଶା ଉପକୂଳରେ ମାଡ଼ ହୋଇଥିଲା ସବୁଠାରୁ ପ୍ରଳୟଙ୍କର ବାତ୍ୟା। ଆଉ ସେଥିରେ କ୍ଷତିଗ୍ରସ୍ତ ହୋଇଥିଲା ଆମ ଓଡ଼ିଶାର 30ଟି ଜିଲ୍ଲା। ଆଉ ସେଇ ଜିଲ୍ଲା ଭିତରୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ଆମର ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ। ଆଉ ଏରସମା ବ୍ଲକ ଏତେ କ୍ଷତିଗ୍ରସ୍ତ ହୋଇଥିଲା ଯେ ସେଇ ଗ୍ରାମରେ ପ୍ରାୟତଃ 10,000ରୁ 15,000 ଲୋକ ମୃତ୍ୟୁବରଣ କରିଥିଲେ ଆଉ ହଜାର ହଜାର ପଶୁପକ୍ଷୀମାନେ ଭାସି ଯାଇଥିଲେ। ଆଉ 40 ଫୁଟ ଉଚ୍ଚରେ ସମୁଦ୍ର ଜୁଆର ମାଡ଼ି ଆସିଥିଲା। ଏତେ ଭୟଙ୍କର ହୋଇଥିଲା 1999 ମସିହା ମହାବାତ୍ୟା। ମେ ମାସ 3 ତାରିଖ ଦିନ ଫନି, ଯାହା ଆମ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ମାଡ଼ ହୋଇଥିଲା ଆଉ ଆମ ପୁରୀ ଜିଲ୍ଲାକୁ ପୁରା ଛାରଖାର କରିଦେଇଥିଲା। ମାଲିକେ, ମୁଁ ଟିକେ ବଜାର ଆଡ଼େ ମାଡ଼ି ଆସିଥିଲି ଆଉ ଦେଖିବା ପାଇଁ କ'ଣ ସବୁ ହେଇଛି। ମାଲିକେ, ବାତ୍ୟା ଦାନା ତ ବର୍ତ୍ତମାନ ଦୁର୍ବଳ ହେଇଗଲାଣି ଆଉ ବର୍ଷା ବି ଝିପିଝିପି ହେଇକି ଛାଡ଼ିଗଲାଣି, ସୁଲୁସୁଲୁ ପବନ ଦେଉଛି। ଆଉ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା ଆଉ ଆମ ଭାର୍ଗବୀ ନଦୀରୁ ଆଉ ମାଛ ଧରିବା। ମାଲିକେ, ମୁଁ ଆସି ପହଞ୍ଚିଗଲି ନଈ କୂଳରେ। ଆଉ ଦେଖନ୍ତୁ କେତେ ସାରା ଲହଡ଼ି ଆଉ ସୁଲୁସୁଲୁ ପବନ ବହୁଛି କେମିତି, ଆଉ ଆକାଶରେ କେତେ ସାରା ମେଘ ପୁରା ଘୋଟେଇକି ପୁରା ଅନ୍ଧାର କରିକି ରଖିଛି। ପାଗଟା ପୁରା କାହାଳିଆ କରିଛି କେମିତି ଆପଣମାନେ ଦେଖିପାରୁଥିବେ। ମାଲିକେ, ଆଉ ଆମର ସେପଟେ କିଛି ଭାଇ ମାଛ ଧରୁଛନ୍ତି। ଆଉ ଚାଲ ଦେଖିବା, ସେପଟେ କିଛି ଭାଇ ଆମର ମାଛ ଧରୁଛନ୍ତି, କେତେ ସାରା ମାଛ ଧରୁଛନ୍ତି। ଆଉ ଚାଲନ୍ତୁ ଦେଖିବା। ମାଲିକେ, ଆଉ ଦେଖନ୍ତୁ କିଛି ସମୟ ପରେ ପୁରା ଆସ୍ତେ ଆସ୍ତେ ଖରା ଆସିଲାଣି ଆଉ ଆକାଶ ପୁରା ନୀଳ ହେଇଗଲାଣି ଆଉ ପୁରା ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଆସ୍ତେ ଆସ୍ତେ ଖରା ସେପଟେ ଦେଖନ୍ତୁ କିନ୍ତୁ ପୁରା ଆସ୍ତେ ଆସ୍ତେ ଖରା ପଇଲାଣି ଆଉ ବର୍ଷା ପୁରା ଛାଡ଼ିଗଲାଣି, ଆକାଶ ପୁରା କ୍ଲିଅର ହେଇଗଲାଣି। ଆଉ ମାଲିକ, ଏଠି ଆଉ କିଛି ଭାଇ ଆମର ମାଛ ଧରୁଛନ୍ତି ଦେଖନ୍ତୁ। ଆଉ ଭାଇ ସବୁ କବେ କେହି ଯେ ମାଛ ଧରିଲଣି? ଆଉ କିଛି ନାହିଁ।
ଆଉ ଭାଇ କହୁଛନ୍ତି, ଭାଇ ମାଛ ଆଜି କିଛି ଖାଉନାହାନ୍ତି। ଆଉ ଆଜି ପୁରା ଲସ୍ ନୁହଁ ଲୋକା ଭାଇ, ପୁରା ଆଜି ଲସ୍ ବଜେଟ୍। ଆଉ କ'ଣ କରିବା, ବାତ୍ୟା ତ କାଲି ଛାଡ଼ିଲା ଆଉ ବର୍ଷା ଆସ୍ତେ ଆସ୍ତେ ହେଉଥିଲା, ଆଉ ସେଥିପାଇଁ ବୋଧେ ମାଛ ଖାଉନାହାନ୍ତି। ଆଉ କ'ଣ କରିବା? ହଉ, ଆଜି ନହେଲେ ତ କାଲି ଧରିବ, ସେଥିରେ କ'ଣ ଅଛି? କଦଳୀ ପାଇଁ ନଈ ପଡ଼ିଛି, ଯେତେବେଳେ ଆସିବ ପକେଇବ। କେଉଁଦିନ ଆଜି ଖାଇନାହାନ୍ତି କାଲି ଖାଇବେ, ସେମିତି କ'ଣ କହିହେବ? ମାଲିକେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ମତାମତ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।